ଏକ ପାର୍କରେ ଦୁଇ ବୃଦ୍ଧ କଥାବାର୍ତ୍ତା ହେଉଥିଲେ। ପ୍ରଥମ ବୃଦ୍ଧ କହିଲା, ମୋର ଏକ ଝିଅ ଅଛି, ବାହା ହେବା ଯୋଗ୍ୟ। ବି.ଇ. କରିଛି, ଚାକିରି କରୁଛି, ଉଚ୍ଚତା 5 ଫୁଟ 2 ଇଞ୍ଚ ହେବ। ବହୁତ ସୁନ୍ଦର ଅଛି। କୌଣସି ପୁଅ ମିଳିଲେ ଜଣାଇବି। ଦ୍ୱିତୀୟ ବୃଦ୍ଧ କହିଲା, ଆପଣଙ୍କ ଝିଅକୁ କେମିତିକା ପୁଅ ଦରକାର? ପ୍ରଥମ ବୃଦ୍ଧ କହିଲା, କିଛି ଖାସ୍ ନୁହଁ, ବାସ୍ ଟୋକାଟା ଏମ୍.ଇ. କିମ୍ବା ଏମ୍.ଟେକ୍ କରିଥିବ, ନିଜ ଘର ଥିବ, କାର୍ ଥିବ, ନିଜ ଘରେ ବଗିଚା ଥିବ, ବଢ଼ିଆ ଜବ୍, ଭଲ ଦରମା ଲକ୍ଷେ ଉପରେ ଥିବ। ଦ୍ୱିତୀୟ ବୃଦ୍ଧ କହିଲା, ଆଉ କିଛି? ପ୍ରଥମ ବୃଦ୍ଧ କହିଲା, ହଁ, ସବୁଠୁ ଦରକାରୀ କଥା, ଏକା ଥିବା ଦରକାର। ମା ବାପା ଭାଇ ଭଉଣୀ ନଥିବା ଦରକାର। ତାହା କାହିଁକିନା ନହେଲେ କଳି ଝଗଡ଼ା ହେବ। ଅନ୍ୟ ବୃଦ୍ଧର ଆଖି ଲୁହରେ ଭରିଗଲା। ପୁଣି ଲୁହ ପୋଛି କହିଲା, ମୋର ଏକ ବନ୍ଧୁର ପୁଅ ଅଛି। ତାହାର ଭାଇ ଭଉଣୀ ନାହାନ୍ତି। ମା ବାପା ଏକ ଦୁର୍ଘଟଣାରେ ଚାଲିଯାଇଛନ୍ତି। ଭଲ ଚାକିରି ଅଛି, 1.5 ଲକ୍ଷ ଦରମା ଅଛି, ଗାଡ଼ି ଅଛି, ବଡ଼ କୋଠା ଅଛି, ଚାକର ବାକର ଅଛନ୍ତି। ପ୍ରଥମ ବୃଦ୍ଧ କହିଲା, ତ ପ୍ରସ୍ତାବ ସୁନିଶ୍ଚିତ କରିଦିଅ ନା। ଦ୍ୱିତୀୟ ବୃଦ୍ଧ କହିଲା, କିନ୍ତୁ ସେହି ଟୋକାର ବି ସେହି ସର୍ତ୍ତ କି ଝିଅର ବି ମା ବାପା ଭାଇ ଭଉଣୀ କିମ୍ବା କୌଣସି ସମ୍ପର୍କୀୟ ନଥିବା ଦରକାର। କହି କହି ତାଙ୍କ ଗଳା ବସିଗଲା। ପୁଣି କହିଲେ, କିନ୍ତୁ ଆପଣଙ୍କ ପରିବାର ଆତ୍ମହତ୍ୟା କରିଦିଅନ୍ତି ତ କଥାଟା ହେଇପାରିବ। ଆପଣଙ୍କ ଝିଅର ବାହାଘର ତା ସହିତ ହୋଇପାରିବ ଆଉ ସେ ବହୁତ ସୁଖୀ ରହିବ। ପ୍ରଥମ ବୃଦ୍ଧ କହିଲା, ଏହା କି କଥା? ଆମ ପରିବାର କ'ଣ ପାଇଁ ଆତ୍ମହତ୍ୟା କରିବ? କାଲି ତା ଖୁସିରେ ଦୁଃଖରେ କିଏ ତାର ସାଥ ଦେବ ବା ପାଖରେ ରହିବ? ଦ୍ୱିତୀୟ ବୃଦ୍ଧ କହିଲେ, ବାଃ ମୋର ବନ୍ଧୁ, ନିଜର ପରିବାର ପରିବାର, ଆଉ ଅନ୍ୟର କିଛି ନୁହଁ। ମୋର ବନ୍ଧୁ, ପିଲାମାନଙ୍କୁ ପରିବାରର ମହତ୍ତ୍ଵ ବୁଝାଅ। ଘରର ବଡ଼, ଘରର ଛୋଟ ସମସ୍ତେ ନିଜ ପାଇଁ ଦରକାରୀ ଅଟନ୍ତି। ନାଇଁ ତ ମଣିଷ ଖୁସିର ମହତ୍ତ୍ଵ ହିଁ ଭୁଲିଯିବ, ଜୀବନ ଫିକା ପଡ଼ିଯିବ। ପ୍ରଥମ ବୃଦ୍ଧ ବହୁତ ଲଜ୍ଜିତ ହେବା କାରଣରୁ କିଛି କହିପାରିଲେ ନାହିଁ। ବନ୍ଧୁଗଣ, ପରିବାର ଅଛି ତ ଜୀବନରେ ସବୁ ଖୁସି ଖୁସି ପରି ଲାଗେ। ଯଦି ପରିବାର ନାହିଁ ତ କାହା ସହିତ ନିଜ ଖୁସି ଆଉ ଭଲ ପାଇବା ବାଣ୍ଟିବେ?